ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଗ୍ରାଫିକ୍ସ ନ୍ୟୁଜ୍କୁ। ଚାଲନ୍ତୁ ନଜର ପକାଇବା ଆଜିର ଖବର ଉପରେ। ବନ୍ୟା କ୍ଷତିଗ୍ରସ୍ତଙ୍କ ପାଇଁ ରାଜ୍ୟ ସରକାରଙ୍କ ୩୦୦ କୋଟିର ପ୍ୟାକେଜ୍ ଘୋଷଣା। ହେକ୍ଟର ପିଛା ମିଳିବ ୬,୮୦୦ ଟଙ୍କା। ପରିମଳ କର୍ମଚାରୀଙ୍କ ପାଇଁ ଆରମ୍ଭ ହେଲା ଗରିମା ଯୋଜନା। ଘର ବାଇକ୍ ପାଇଁ ୯୦% ସହାୟତା। ପିଜି ଯାଏଁ ପିଲାଙ୍କୁ ମାଗଣା ଶିକ୍ଷା। ଯୋଜନାରେ ୨୦,୦୦୦ କର୍ମଚାରୀ ଉପକୃତ ହେବେ। ନିଟ୍ ପରୀକ୍ଷା ପାଇଁ ରବିବାର ବନ୍ଦ ରହିବ ୧ ନମ୍ବର ହାଟ। ସେପ୍ଟେମ୍ବର ୧୪ରୁ ମାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା। ଜେଇଇ ମେନ୍ ଫଳ ପ୍ରକାଶ। ଟପ୍ପର ତାଲିକାରେ ୨୪ ଜଣ। ଆଜିଠୁ ଜେଇଇ ଆଡଭାନ୍ସ ଆବେଦନ। ୧୭ରେ ଶେଷ, ୨୭ରେ ପରୀକ୍ଷା। ଆଉ ୪୦୬୧ କରୋନା ଆକ୍ରାନ୍ତ ସୁସ୍ଥ। ଆରୋଗ୍ୟଙ୍କ ସଂଖ୍ୟା ୧,୧୨,୦୦୦କୁ ବୃଦ୍ଧି। ସୁରତ ଯାଉଥିବା ବେଳେ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ଶ୍ରମିକ ପରିବାରକୁ କିସ୍ ଫାଉଣ୍ଡେସନ ବଢ଼ାଇଲା ସହାୟତାର ହାତ। ସୋମବାରରୁ ସଂସଦର ମୌସୁମୀ ଅଧିବେଶନ। ୧୧ ଅଧ୍ୟାଦେଶ କାର୍ଯ୍ୟକାରୀ କରିବାକୁ ଆସିବ ୨୩ ନୂଆ ବିଲ୍। ଚେଲାକୁମାରା ଓଡ଼ିଶା କଂଗ୍ରେସ ନୂଆ ପ୍ରଭାରୀ। ଭକ୍ତଙ୍କୁ ମିଜୋରାମ ଓ ମଣିପୁର ଦାୟିତ୍ୱ, ରାମଖୁଣ୍ଟିଆ ବାଦ। ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ନେଇ ସୁପ୍ରିମକୋର୍ଟରେ ମାମଲା। ୪ ସପ୍ତାହ ମଧ୍ୟରେ ଜବାବ ରଖିବାକୁ ନିର୍ଦ୍ଦେଶ। ଆର୍ଯ୍ୟ ସମାଜର ଜଣାଶୁଣା ସନ୍ଥ ସ୍ୱାମୀ ଅଗ୍ନିବେଶଙ୍କର ୮୦ ବର୍ଷ ବୟସରେ ପରଲୋକ। ରାଜ୍ୟସଭା ନିର୍ବାଚନ ସରିଲା ପ୍ରାର୍ଥୀପତ୍ର ଦାଖଲ। ଏପଟେ ହ୍ୱିପ୍ ଜାରି କଲେ ନବୀନ, ତେଜିଲା ରାଜନୀତି। ମୋର ବିଶ୍ୱାସ ଆପଣମାନଙ୍କୁ ଆମ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଲାଟେଷ୍ଟ ଅପଡେଟ୍ ପାଇଁ ଦେଖନ୍ତୁ ଗ୍ରାଫିକ୍ସ ନ୍ୟୁଜ୍।